ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ମୋର normally daily morning skin care ଆଉ ନାଇଟ୍ ଟାଇମ୍ ସ୍କିନ୍ କେୟାରରେ ମୁଁ କେଉଁ କେଉଁ ପ୍ରଡ଼କ୍ଟ ୟୁଜ୍ କରେ, କ'ଣ ପାଇଁ ୟୁଜ୍ କରେ, ଆଉ ତା ସହିତ ମୁଁ ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି, ଯେଉଁଟାକି ହାଉସ୍ ୱାଇଫ୍ମାନଙ୍କ ପାଇଁ ଇଜି କରିଦେବ। ଆପଣଙ୍କର ନିଜ ପାଇଁ ଟାଇମ୍ କେମିତି କାଢ଼ିବେ, ନିଜ ପାଇଁ ସ୍କିନ୍ କେୟାର କେମିତି ଇଜିରେ କରିପାରିବେ ୱିଦାଉଟ୍ ଏନି ଟାଇମ୍ ୱେଷ୍ଟ, ସେଇଟା କହିବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ରହୁଛି, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସର୍କଲରେ ସେୟାର ମଧ୍ୟ କରିପାରିବେ, ଯଦି ଆପଣଙ୍କ ପାଖରେ ସେତିକି ଟାଇମ୍ ଅଛି। ଆଉ ଯଦି ନାହିଁ, ଠିକ୍ ଅଛି, ଗୋଟେ ଲାଇକ୍ କରିଦେଲେ ବି ମୁଁ ଖୁସି ହେଇଯିବି। ତ ଲାଇକ୍ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ରେ ମୋର ଫାର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍ ୱାଶ୍। ଆଉ ଫେସ୍ ୱାଶ୍ରେ ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ହିମାଲୟର ନିମ୍ ଫେସ୍ ୱାଶ୍। ହିମାଲୟ ନିମ୍ ଫେସ୍ ୱାଶ୍ ମୁଁ +2 ବେଳୁ ୟୁଜ୍ କରୁଛି। ମୋ ସ୍କିନ୍କୁ ବହୁତ ସୁଟ୍ କରେ, ବହୁତ ଭଲ ଲାଗେ। ଆଉ ହିମାଲୟର ଯେଉଁ ନିମ୍ ଫେସ୍ ୱାଶ୍ଟା ଅଲ୍ ସ୍କିନ୍ ଟାଇପ୍ ପାଇଁ, ଆଉ ନିମ ପତ୍ର ଯେହେତୁ ଏଥିରେ ଅଛି, ମାନେ ନିମର କେତେ ସାରା ଫାଇଦା ଆପଣମାନେ ଜାଣିଥିବେ, ପିମ୍ପଲ୍ ପ୍ରୋନ୍ ସ୍କିନ୍ ପାଇଁ ବା ଆପଣଙ୍କ ଯଦି ଏକ୍ସିମା ଅଛି, ବହୁତ ସାରା ସ୍କିନ୍କୁ ମାନେ ସ୍କିନ୍ ଇନଫେକ୍ସନ୍କୁ ସେ ଟ୍ରିଟ୍ କରିବାରେ ହେଲ୍ପ କରେ। ତ ଆପଣ ଆକୁ ନେଇପାରିବେ। ନା ତ ଯଦି ଆପଣଙ୍କ ହିମାଲୟ ବ୍ରାଣ୍ଡ ପସନ୍ଦ ନାହିଁ, ବାୟୋଟିକ୍ର ବି ନିମ୍ ବାଲା ଆସୁଛି, ସେଇଟା ବି ଆପଣମାନେ ଟ୍ରାଏ କରିପାରିବେ। ତ ସିମ୍ପଲି ଫେସ୍କୁ ଟିକେ ହାଲକା ଓଦା କରିକି ଅଳ୍ପ ଟିକେ କ୍ୱାଣ୍ଟିଟିର ଫେସ୍ ୱାଶ୍ ନେଇକି ଆପଣ ଫେସ୍କୁ ଭଲସେ କ୍ଲିନ୍ କରିନିଅନ୍ତୁ। ଆପଣଙ୍କ ଫେସ୍କୁ ଯେଉଁ ବି ଫେସ୍ ୱାଶ୍ ସୁଟ୍ କରୁଛି, ତାକୁ ନେଇପାରିବେ। ବଟ୍ ମୋତେ ଯେଉଁଗୁଡ଼ା ମୋଷ୍ଟ ଫେଭରେଟ୍ ଫେସ୍ ୱାଶ୍, ମୁଁ ସେଇଟା ଆପଣମାନଙ୍କୁ ସଜେଷ୍ଟ କରିଛି, ବାୟୋଟିକ୍ ଆଉ ହିମାଲୟ, ଯେଉଁଟାକି କମ୍ ରେଞ୍ଜରେ ବି ବହୁତ ଭଲ ୱାର୍କ କରେ। ଆଉ ଆପଣ ଫେସ୍ ୱାଶ୍ ଦିନକୁ 2ରୁ 3 ଥର ହାର୍ଡ଼ଲି ୟୁଜ୍ କରିପାରିବେ, ତାଠୁ ଅଧିକା ୟୁଜ୍ କରିବେନି, ନହେଲେ ଆପଣଙ୍କ ସ୍କିନ୍ର pH level imbalance ହେଇକି ଆପଣଙ୍କ ପିମ୍ପଲ୍ ବେଶୀ ହେଇପାରେ। ଫ୍ରେଣ୍ଡସ୍, ମୋର ସ୍କିନ୍ କେୟାର ରୁଟିନ୍ରେ ୱିକଲି 2 ଟାଇମ୍ସ ମୁଁ କରେ ଏକ୍ସଫୋଲିଏଟିଂ ବା ସ୍କ୍ରବିଂ। ତ ସ୍କ୍ରବିଂ ପାଇଁ ମୁଁ ନେଇଛି ଏଇଠି ବାୟୋଟିକ୍ର ପପାୟା ସ୍କ୍ରବିଂ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ କଲେଜ ବେଳରୁ ହିଁ ୟୁଜ୍ କରୁଛି। ଏଥିରେ ଗୋଟେ ଟବ୍ ଆସେ ଆପଣଙ୍କର, ଆରାମସେ ଯଦି ଆପଣ ଜଣେ ୟୁଜ୍ କରୁଛନ୍ତି, 8ରୁ 10 ମାସ ତ ପଳାଏ ହିଁ। ଆଉ ଆକ୍ଚୁଆଲି ଏଇଟା ଯେତିକି ମାନେ କହେ କି ମାନେ କ୍ଲେମ୍ କରୁଛି କି ଟ୍ୟାନ୍ ରିମୁଭ୍ କରେ, ଆକ୍ଚୁଆଲି ଏଇଟା ଟ୍ୟାନ୍ ରିମୁଭ୍ କରେ। ମୁଁ ଆକୁ ୱିକଲି 2 ଟାଇମ୍ସ ୟୁଜ୍ କରିକି ଏକ୍ସଫୋଲିଏଟ୍ କରେ। ତା ଦ୍ୱାରା ମୋର black heads, white heads remove ହେବା ସହିତ ମୋ ଫେସ୍ରେ ଯେଉଁ ଡେଡ଼୍ ସ୍କିନ୍ ଲେୟାର୍ ଥାଏ, ତା ବି ରିମୁଭ୍ ହେଇଯାଏ। ତ ଆପଣ ଆପଣଙ୍କ ପସନ୍ଦର କୌଣସି ବି ସ୍କ୍ରବର୍ ନେଇପାରିବେ। ନା ତ ଆପଣ ଯଦି ମୋ ସଜେସନ୍ରେ ନେବାକୁ ଚାହୁଁଛନ୍ତି, ବାୟୋଟିକ୍ ନେଇପାରିବେ। ଆପଣ ହିମାଳୟରେ ବି ସ୍କ୍ରବର୍ ଆସୁଛି ନିମ୍ ବାଲା, ତାକୁ ବି ଟ୍ରାଏ କରିପାରିବେ। ତ ସ୍କ୍ରବର୍କୁ 2 ମିନିଟ୍ ଫେସ୍ରେ ସ୍କ୍ରବ୍ କରିକି ଆପଣ ନର୍ମାଲ୍ ପାଣିରେ ୱାଶ୍ କରିଦେବେ। ଆଉ ସପ୍ତାହକୁ ଆପଣ 2ରୁ 3 ଥର ସ୍କ୍ରବିଂ ୟୁଜ୍ କରିପାରିବେ, ତାଠୁ ଅଧିକା ୟୁଜ୍ କରିବେନି, ନହେଲେ ସ୍କିନ୍ରେ ହାର୍ସ ହେଇକି ସ୍କିନ୍ରେ ଆପଣଙ୍କର ଇନଫେକ୍ସନ୍ ହେଇପାରେ ବା ସେନ୍ସିଟିଭିଟି ଆସିପାରେ। ନେକ୍ସଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍ର। ଆଉ ୱିକଲି ଆପଣ 2ରୁ 3 ଟାଇମ୍ ଫେସ୍ ପ୍ୟାକ୍କୁ ୟୁଜ୍ କରିପାରିବେ। ତ ଏଇଟା ମୁଁ ନେଇଛି ବାୟୋଟିକ୍ର bio fruit tan removing face pack. ତା ସହିତ ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ଆପଣଙ୍କ ଫେସ୍ ଡ୍ରାଏ ହେଉଛି ଫେସ୍ ପ୍ୟାକ୍ ଲଗେଇଲେ, ତ ବାୟୋଟିକ୍ର ବାୟୋ ମିଲ୍କ ପ୍ରୋଟିନ୍ର ଏଇଟା ଆପଣ ୟୁଜ୍ କରିପାରିବେ। ଏଇଟା ବିଲକୁଲ କ୍ରିମ୍ କନସିଷ୍ଟେନ୍ସିର, ଫେସ୍ରେ ଲଗେଇଲେ ଫେସ୍ ବିଲକୁଲ ଡ୍ରାଏ ହୁଏନି। ଫେସ୍ରେ ସେମିତି ହିଁ ସେ କ୍ରିମ୍ ଟାଇପ୍ର ପୁରା ଲାଗିକି ରହେ ଆଉ ଫେସ୍କୁ ଇନଷ୍ଟାଣ୍ଟଲି ଗୋଟେ ଗ୍ଲୋ ପ୍ରୋଭାଇଡ଼ କରେ। ତ ଆପଣ ବାୟୋଟିକ୍ର ଏଇ ଦୁଇଟା ଫେସ୍ ପ୍ୟାକ୍ ଟ୍ରାଏ କରିପାରିବେ। ୱିକଲି 2ରୁ 3 ଟାଇମ୍ସ ତାକୁ ୟୁଜ୍ କରିବେ। ସିମ୍ପଲି ସ୍କ୍ରବିଂ କରିସାରିଲା ପରେ ଫେସ୍ରେ ଆପଣ ଫେସ୍କୁ ପ୍ୟାଟ୍ ଡ୍ରାଏ କରିସାରିଲା ପରେ କେବଳ ଆଇଜ୍ ଏରିଆକୁ ଛାଡ଼ିକି ପୁରା ଫେସ୍ ନେକ୍ରେ ଆପଣ ଆପ୍ଲାଏ କରିକି 15ରୁ 20 ମିନିଟ୍ ତାକୁ ଡ୍ରାଏ ହେବାକୁ ଦେବେ। ତାପରେ ଯେତେବେଳେ ଆପଣ ରିମୁଭ୍ କରୁଛନ୍ତି, ହାତରେ ତାକୁ ଅଳ୍ପ ଓଦା କରିକି ସ୍କ୍ରବିଂ କରି କରି ରିମୁଭ୍ କରିବେ। ତା ଦ୍ୱାରା ଆପଣଙ୍କ ଫେସ୍ର ଡେଡ଼୍ ସ୍କିନ୍ ଲେୟାର୍ ବାହାରିବା ସହିତ ଆମର ଫେସ୍ରେ ଗ୍ଲୋ ବି ଗୋଟେ ଆସିଥାଏ। ତ ଆପଣ ଆକୁ ୱିକଲି 2-3 ଟାଇମ୍ସ ଫଲୋ କରିପାରିବେ, କୌଣସି ବି ଫେସ୍ ପ୍ୟାକ୍ ଆପଣଙ୍କ ପସନ୍ଦର। ନା ତ ଆପଣ ଯଦି ମୋ ରେକମେଣ୍ଡେସନ୍ ନେବାକୁ ଚାହୁଁଛନ୍ତି, ଏଇ ଦୁଇଟା ଭିତରୁ ନେଇପାରିବେ। ମୁଁ ସବୁ ପ୍ରଡ଼କ୍ଟର ବାଇଙ୍ଗ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି। ହେଉଛି ଫ୍ରେଣ୍ଡସ୍ ଟୋନର୍ର। ଟୋନର୍ ଲଗାଇବା ବହୁତ ଇମ୍ପୋର୍ଟାଣ୍ଟ। ଟୋନର୍ ଲଗାଇବା ଦ୍ୱାରା ଆମର ଯେଉଁ ଓପନ୍ ପୋର୍ସ ଥାଏ, ସେ କ୍ଲୋଜ୍ ହେବାରେ ହେଲ୍ପ ହୁଏ, ଆପଣଙ୍କ ଫେସ୍କୁ ଗୋଟେ ରିଫ୍ରେଶମେଣ୍ଟ ବି ପ୍ରୋଭାଇଡ଼ କରେ। ତ ସେଥିପାଇଁ ଆପଣ ହିମାଲୟର ଏଇଟା ନେଇପାରିବେ, ବହୁତ କମ୍ ଦାମ, ବହୁତ ମୋଷ୍ଟ ଫେଭରାଇଟ୍ ମୋର ଏଇଟା। ମୁଁ କଲେଜ ଟାଇମ୍ରୁ ହିଁ ୟୁଜ୍ କରେ, ତ ଏଇଟା ମୋ ପାଖରେ ଥାଏ ହିଁ ଥାଏ। ନହେଲେ ଆପଣ ବାୟୋଟିକ୍ ବ୍ରାଣ୍ଡର ଏଇଟା ନେଇପାରିବେ। ଆପଣ ବାୟୋ ହନି ୱାଟରର ଏଇଟା ଟୋନର୍। ଏଇଟା ଖାଲି ଗୋଟେ ପ୍ରୋବ୍ଲେମ୍, ଏଥିରେ ସ୍ପ୍ରେ ଲାଗିନି, ଆପଣଙ୍କୁ ଡାଇରେକ୍ଟ ହ୍ୟାଣ୍ଡରେ ପାମ୍ରେ କାଢ଼ିକି ଡ୍ୟାବ୍ ଡ୍ୟାବ୍ ମୋସନ୍ରେ।
ଫେସ୍ରେ ଡ୍ୟାପ୍ କରିବାର ଅଛି। ଯଦି ଆପଣ ବାୟୋଟିକ୍, ହିମାଳୟ ନ ନେବାକୁ ବି ଚାହୁଁଛନ୍ତି, ଆହୁରି ବି ବହୁତ ସାରା ବ୍ରାଣ୍ଡ ଅଛି, ଯେମିତିକି ଗୁଡ଼୍ ଭାଇବ୍ସ ଅଛି, କମ୍ ଦାମରେ ବି ବହୁତ ୱାର୍କ କରେ, ଇଫେକ୍ଟିଭ୍ ସେଇଟା ବି ଆପଣ ଟ୍ରାଏ କରିପାରିବେ। ଗୁଡ଼୍ ଭାଇବ୍ସର କୌଣସି ବି ନେଇପାରିବେ, ରୋଜ୍ ହିପ୍, କୁକମ୍ବର କୌଣସି ବି ନେଇପାରିବେ। ଆଉ ବାୟୋଟିକ୍ର ବି ଗୋଟେ କୁକମ୍ବର ଆସୁଛି, ତାକୁ ବି ଟ୍ରାଏ କରିପାରିବେ। ସିମ୍ପଲି ହାତରେ ନେଇକି ତାକୁ ଡ୍ୟାବ୍ ଡ୍ୟାବ୍ ମୋସନରେ ଫେସ୍ରେ ଟିକେ ସମୟ ଡ୍ୟାବ୍ ଡ୍ୟାବ୍ କରିଦେବେ। ଆବଜର୍ଭ ହେଇସାରିଲା ପରେ ଆମେ ମଇଶ୍ଚରାଇଜର୍ ଲଗେଇବା। ମଇଶ୍ଚରାଇଜର୍ ଫ୍ରେଣ୍ଡ, ସବୁ ସ୍କିନ୍ ପାଇଁ ନିଡ଼େଡ଼, ଡ୍ରାଏ ହଉ ବା ଅଏଲି ହଉ। ଅଏଲି ହେଇଥିଲେ ଆପଣ ଅଏଲି ସ୍କିନ୍ ପାଇଁ ନେଇପାରିବେ ମଇଶ୍ଚରାଇଜର୍, ଡ୍ରାଏ ହେଇଥିଲେ ଡ୍ରାଏ ସ୍କିନ୍ ପାଇଁ, କମ୍ବିନେସନ୍ ହେଇଥିଲେ କମ୍ବିନେସନ୍ ପାଇଁ, but moisturizer must have, daily use କରନ୍ତୁ। ତ ଏଇଟା ଦେଖନ୍ତୁ, ଯଦି ଆପଣଙ୍କ ଅଏଲି ସ୍କିନ୍, କିଛି ଆଫୋର୍ଡେବଲ୍ ରେଞ୍ଜର ମଇଶ୍ଚରାଇଜର୍ ଖୋଜୁଛନ୍ତି, ହିମାଲୟର ଏଇଟା ବେଷ୍ଟ ରହିବ। ଏଇଟା ଲଗାଇଲେ ବିଲକୁଲ ଲାଗେନି କି ଆପଣ କୌଣସି ମଇଶ୍ଚରାଇଜର୍ ଲଗେଇଛନ୍ତି। ତ ତାକୁ ନେଇପାରିବେ, ନହେଲେ ବାୟୋଟିକ୍ର ମର୍ଣ୍ଣିଂ ନେକ୍ଟାର ନେଇପାରିବେ। ଏଇଟାରେ ଆପଣଙ୍କର ଗୋଟେ SPF ବାଲା ବି ଆସୁଛି, SPF 15, ତ ଆପଣଙ୍କୁ ଏକ୍ସଟ୍ରା ଆଉ ସନସ୍କ୍ରିନ୍ ଲଗେଇବାକୁ ପଡ଼ିବନି। ତ ଆପଣ ସେ ଏଇ ଦୁଇଟା ଭିତରୁ କେଉଁଟା ବି ଟ୍ରାଏ କରିପାରିବେ। ଯଦି ଆପଣ ବିନା ସନସ୍କ୍ରିନ୍ ବାଲା ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ଘରେ ରହିଛନ୍ତି, ତାହେଲେ ଆଟଲିଷ୍ଟ SPF 15 ବାଲା ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ କ୍ରିମ୍ରେ SPF 15 ଅଛି, ତ ଆଉ ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବନି। ଆଉ ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଆଟଲିଷ୍ଟ 50+ ବା 40+ର ଆପଣ SPF ବାଲା ସନସ୍କ୍ରିନ୍ ୟୁଜ୍ କରନ୍ତୁ, ଯେଉଁଟାକି ଆମ ଫେସ୍କୁ ସ୍କିନ୍ ଡ୍ୟାମେଜ୍ ହେବାରେ ବହୁତ ହେଲ୍ପ, ମାନେ ବହୁତ ହି ହେଲ୍ପ କରିବ ସ୍କିନ୍ ଡ୍ୟାମେଜ୍ ନ ହେବା ପାଇଁ। ଯେମିତିକି ଆମର daily skin care routine follow କରିବା ଦରକାର, ସେମିତି ଆପଣ ବଡ଼ି ମଇଶ୍ଚରାଇଜର୍ ବି ସବୁ ସିଜନ୍ରେ ଲଗାନ୍ତୁ। ବଡ଼ି ମଇଶ୍ଚରାଇଜର୍ରେ SPF ବାଲା ଯଦି ଆହୁରି ବି ଭଲ। ଆପଣଙ୍କର ହାତ ଆଉ ଆପଣଙ୍କର ବଡ଼ିରେ ଯେଉଁ ବି ପାର୍ଟ ଏକ୍ସପୋଜ୍ ରହୁଛି ସନ୍ ଆଗରେ, ତ ସେ ଜାଗା ଗୁଡ଼ାକରେ ମଇଶ୍ଚରାଇଜର୍ ଲଗାଇଲେ ଆପଣଙ୍କର ସ୍କିନ୍ ସବୁବେଳେ ସ୍ମୁଥ୍ ଆଉ ସଫ୍ଟ ହେଇକି ରହେ। ତ ମୁଁ ଏନି ସିଜନ୍ରେ ମଇଶ୍ଚରାଇଜର୍ ୟୁଜ୍ କରେ। ମୋତେ ହାଲକା, ମାନେ ଶୀତ ଦିନେ କିଛି ଡିପ୍ ମଇଶ୍ଚରାଇଜର୍ ୟୁଜ୍ କରେ, ଯେଉଁଟାକି ବହୁତ ଭଲସେ ମଇଶ୍ଚରାଇଜ୍ ରଖିବ ମୋର ହାତ ଗୋଡ଼କୁ। ଆଉ ଅଲଗା ଦିନମାନଙ୍କରେ ବହୁତ ଲାଇଟ୍ ମଇଶ୍ଚରାଇଜର୍ ୟୁଜ୍ କରେ, ଯେଉଁଟାକି ବହୁତ ଲାଇଟଲି କେବଳ ମଇଶ୍ଚରାଇଜର୍ ଗୋଟେ ଲେୟାର୍ ହେଇକି ରହିବ, ଆଉ ତାପରେ ଲିପ୍ ବାମ୍ ଲଗେଇ ଦିଏ। ବାସ୍, ଏତିକି ହେଉଛି ମୋର morning skin care routine. Night time skin care routine, ମୁଁ ଏବେ କମ୍ପ୍ଲିଟଲି 2-3 ମନ୍ଥସ୍ ହେଲାଣି ଭିଟାମିନ୍ ସିର ୟୁଜ୍ କରୁଛି ଆଣ୍ଡ ରେଜଲ୍ଟ ବହୁତ ହି ଭଲ। ଭିଟାମିନ୍ ସିର ଏଇଟା ଫେସ୍ ୱାଶ୍। ଫେସ୍ ୱାଶ୍ରେ ଦେଖନ୍ତୁ, ଇନବିଲ୍ଟ ସିଲିକନ୍ର ବ୍ରସ୍ ଅଛି, ଯେଉଁଟାକି ଡିପ୍ଲି ଆମ ଫେସ୍କୁ କ୍ଲିନ୍ କରେ। କୌଣସି ମେକଅପ୍ ଲଗେଇଥିଲେ ବି ବହୁତ ଇଜିଲି କ୍ଲିନ୍ କରିଦିଏ। ଆଉ ଯେହେତୁ ଏଥିରେ ଭିଟାମିନ୍ ସି, ହାଇଲୋରୋନିକ୍ ଏସିଡ଼୍ ଅଛି, ଯେଉଁଟାକି ଆମ ଫେସ୍କୁ ଗ୍ଲୋ ପ୍ରୋଭାଇଡ଼ କରିବା ସହିତ, ଯେହେତୁ ଭିଟାମିନ୍ ସି ଅଛି, ଆମର ଡାର୍କ ସର୍କଲ୍, ପିଗମେଣ୍ଟେସନ୍ ଦାଗକୁ ବି ରିମୁଭ୍ କରିବାରେ ବହୁତ ହେଲ୍ପ କରେ। ସିମ୍ପଲି ଆପଣ ଫେସ୍କୁ ଓଦା କରିକି ଏଥିରେ, ଏଇଟା ଫୋମିଂ ଫେସ୍ ୱାଶ୍ଟା, କେବଳ ଆକୁ ପ୍ରେସ୍ କରିଦେଲେ ଫୋମ୍ ବାହାରି ଆସେ। ଆଉ ଏଇ ଯେଉଁ ସିଲିକନ୍ ବ୍ରସ୍ର ହେଲ୍ପରେ ଇଏ ଡିପ୍ଲି ଆମ ଫେସ୍କୁ କ୍ଲିନ୍ କରିଦିଏ। ତ ଭିଟାମିନ୍ ସି ନା ଆମର ସନ୍, ମାନେ ଦିନରେ ଲଗେଇଲେ ଆକ୍ଚୁଆଲି ଏତେ କାମ ଦିଏନି, କାହିଁକିନା ଭିଟାମିନ୍ ସି ନା ହାଇ ମାନେ ଆମର ଏଭାପୋରେଟ୍ ହେଇଯାଏ ସନ୍ ରେ ଫଳରେ, ମାନେ ଖରାପ ହେଇଯାଏ, ସେଇଟା ଅକ୍ସିଡାଇଜ୍ ହେଇଯାଏ। ବଟ୍ ନାଇଟ୍ ଟାଇମ୍ରେ ଯଦି ଆପଣ ଭିଟାମିନ୍ ସି ରେଞ୍ଜର ସ୍କିନ୍ କେୟାର ଫଲୋ କରୁଛନ୍ତି, ଆପଣଙ୍କୁ ମାନେ ଅସମ୍ ରେଜଲ୍ଟ ମିଳିବ। ମୁଁ ନିଜେ ଗ୍ୟାରେଣ୍ଟି ଦେଉଛି। ମୁଁ 3 ମନ୍ଥର ୟୁଜ୍ କରୁଛି, ଡାର୍କ ସର୍କଲ୍, ପିଗମେଣ୍ଟେସନ୍ ଦାଗ ବହୁତ ଜଲ୍ଦି ରିମୁଭ୍ ହେଉଛି। ତ ଆପଣ ଟ୍ରାଏ କରିପାରିବେ। ଫେସ୍ ୱାଶ୍ ପରେ ଫ୍ରେଣ୍ଡସ୍, ଟୋନର୍ ଲଗାଇବା ବହୁତ ଜରୁରୀ। ଯେମିତିକି କହିଲି, ପୋର୍ସକୁ କ୍ଲୋଜ୍ କରିବା, ଫେସ୍କୁ ଗୋଟେ ରିଫ୍ରେଶମେଣ୍ଟ ଦେବା ବହୁତ ଜରୁରୀ। ଆଉ ନାଇଟ୍ ଟାଇମ୍ରେ ତ ଏଇଟା ଆହୁରି ବି ଜରୁରୀ। ଏଇଟା ଦେଖନ୍ତୁ, ୱାଓ ସ୍କିନ୍ ସାଇନ୍ସର ଭିଟାମିନ୍ ସି ଟୋନର୍। ଏଇଟା ବହୁତ ବଢ଼ିଆ ସୁଦିଂ ସ୍ମେଲ୍, ପକଉ ପକଉ ଆପଣଙ୍କୁ ନିଦ ପଳେଇ ଆସିବ। ବହୁତ ସୁଦିଂ ସ୍ମେଲ୍ ଆର। ଦେହରେ ପମ୍ପ ଲାଗିଛି, ତ ପମ୍ପରେ ଆପଣ ଆରାମସେ ଫେସ୍ରେ ସ୍ପ୍ରେ କରିକି ଡ୍ୟାପ୍ ଡ୍ୟାପ୍ କରିଦେବେ ଆରାମସେ। ତ ଆପଣଙ୍କର ମାନେ ଟୋନର୍ଟା ଇଜିଲି ଆପଣ ଆପ୍ଲାଏ କରିପାରିବେ, ତ କିଛି ଝିଞ୍ଝଟ ନାହିଁ। ନାଇଟ୍ ଟାଇମ୍ରେ ସମସ୍ତଙ୍କୁ ବହୁତ ଇରିଟେଟ୍ ଲାଗେ, ମୁଁ ଜାଣିଛି, ସ୍କିନ୍ କେୟାର କରିବାକୁ, ବଟ୍ ନାଇଟ୍ ଟାଇମ୍ ସ୍କିନ୍ କେୟାରଟା ମଷ୍ଟ have. Night ଟାଇମ୍ଟା ଗୋଟେ ଏମିତି ଟାଇମ୍ ଯେଉଁଟାକି ଆମ ସ୍କିନ୍କୁ ଟାଇମ୍ ମିଳେ ରିପେୟାର ହେବା ପାଇଁ। ତ ଯଦି ସେଇ ଟାଇମ୍ରେ ଆମେ ସ୍କିନ୍କୁ ସ୍କିନ୍ କେୟାର ନ ଦେବା, ତାହେଲେ ଆମ ସ୍କିନ୍ କେମିତି ଗ୍ଲୋ କରିବ? ତ ଆପଣ ୟାକୁ ଧ୍ୟାନରେ ରଖିବେ ଆଉ ନାଇଟ୍ ଟାଇମ୍ ସ୍କିନ୍ କେୟାରକୁ ସବୁବେଳେ ଭଲରେ କରିବେ। ଫ୍ରେଣ୍ଡସ୍, ଟୋନର୍ ପରେ ଆଉ ମଇଶ୍ଚରାଇଜର୍ ପୂର୍ବରୁ ମୁଁ ଭିଟାମିନ୍ ସିର ସେରମ୍ ୟୁଜ୍ କରେ। ଦିନରେ ମୁଁ କୌଣସି ସେରମ୍ ୟୁଜ୍ କରେନି। ମୁଡ଼୍ ହେଲେ ରୋଜିପ୍ର ସେରମ୍ ଲଗାଏ, ଗୁଡ଼୍ ଭାଇବ୍ସର ନା ତ ନାହିଁ, ପ୍ରାୟତଃ ମୁଁ ଲଗାଏନି ଦିନରେ। ବଟ୍ ରାତିରେ ମଷ୍ଟ ସେରମ୍ ଲଗାଇଲେ ଡାର୍କ ସର୍କଲ୍ ରିମୁଭ୍ ହେବ, ପିଗମେଣ୍ଟେସନ୍ ରିମୁଭ୍ ହେବ, ଆପଣଙ୍କ ସ୍କିନ୍ ରିପେୟାର ହେବ। ସେରମ୍ଟା ଡିପ୍ଲି ନରିଶ୍ କରେ ଆମର ଫେସ୍କୁ, ତ ଫେସ୍ ଡ୍ରାଏ ବି ହେବନି। ତ ଭିଟାମିନ୍ ସି ଯେହେତୁ ଏଥିରେ ହାଇଲୋରୋନିକ୍ ଏସିଡ଼୍ ଅଛି, ଭିଟାମିନ୍ ସି ଅଛି, ଏଗେନ୍ ଆମ ଡାର୍କ ସର୍କଲ୍, ପିଗମେଣ୍ଟେସନ୍ ଦାଗ, ଫେସ୍ରେ ଯେଉଁ ଆମର ଆଇଜ୍ ଏରିଆରେ ପଫିନେସ୍, ଏସବୁରୁ ଆମକୁ ହେଲ୍ପ କରିବ। ସିମ୍ପଲି ଏଥିରେ ପମ୍ପ ଲାଗିଛି, ତ ପମ୍ପରେ ଗୋଟେ ପମ୍ପ ଖାଲି ହାତରେ ନେଇକି ଆପଣ ପୁରା ଫେସ୍ରେ ଡଟ୍ ଡଟ୍ କରିକି ଲଗେଇକି ଆଇଜ୍ ଏରିଆରେ ମସାଜ କରିବେ। ପୁରା ଫେସ୍କୁ ଟିକେ ସମୟ 2 ମିନିଟ୍ ଭଳିଆ ମସାଜ କରିବେ ଆରାମସେ, ତାପରେ ଆପଣ ମଇଶ୍ଚରାଇଜର୍ ଲଗେଇ ପାରିବେ। ନେକ୍ସଟ ଫ୍ରେଣ୍ଡସ୍ ହେଉଛି ଆମର ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ପାଇଁ ୱାଓର ଭିଟାମିନ୍ ସି ଫେସ୍ କ୍ରିମ୍ ମୁଁ ନେଇଛି। ଏ କ୍ରିମ୍ରେ ବି ଭିଟାମିନ୍ ସି ଅଛି। ତ ଟୋଟାଲ୍ ମୁଁ ରାତି ଟାଇମ୍ରେ ଭିଟାମିନ୍ ସି ରେଞ୍ଜକୁ ହିଁ ୟୁଜ୍ କରୁଛି, 2-3 ମନ୍ଥ ହେଲାଣି। ଆଉ ଯଦି ଆପଣ ୱାଓ ନ ନେବାକୁ ଚାହୁଁଛନ୍ତି, ବାୟୋଟିକ୍ର ଏଇଟା ନେଇପାରିବେ, Bio Wet Germ Night Cream। ଏଇଟା ବିଲକୁଲ ମାନେ ପୁରା ଲାଇଟ୍ ୱେଟ୍ କ୍ରିମ୍ଟା, ଲଗେଇଲେ କିଛି ଲାଗେନି ଲାଗିଛି ବୋଲି, ବଟ୍ ବହୁତ ବଢ଼ିଆ ସେ ଗ୍ଲୋ ଦିଏ। ନେକ୍ସଟ ଡେ ଯେତେବେଳେ ମର୍ଣ୍ଣିଂ ଆପଣ ଫେସ୍ ୱାଶ୍ କରିବେ, ବହୁତ ବଢ଼ିଆ ସେ ଗ୍ଲୋ ଦିଏ। କ୍ରିମ୍ ପୁରା ମାନେ ଅଏଲି ବିଲକୁଲ ନାହିଁ, ବହୁତ ହି ଲାଇଟ୍ ୱେଟ୍। ତ ଆପଣ ଟ୍ରାଏ କରିପାରିବେ ବାୟୋଟିକ୍ର ଏଇଟା। ତ ସିମ୍ପଲି ଫେସ୍ରେ ଡଟ୍ ଡଟ୍ କରିକି ଲଗେଇଦେବେ, ଟିକେ ମସାଜ କରିଦେବେ, ସରିଲା ଆପଣଙ୍କର night time skin care routine। ଯଦି ଆପଣ ଏତେ ଲମ୍ବା ସ୍କିନ୍ କେୟାର ରୁଟିନ୍ ଫଲୋ ବି କରିବାକୁ ଚାହୁଁନାହାନ୍ତି, ଗୋଟେ ଜିନିଷ ଆପଣ ନାଇଟ୍ ଟାଇମ୍ରେ କରିପାରିବେ, ସେଇଟା ହେଉଛି ସେରମ୍। ସେରମ୍କୁ ଆପ୍ଲାଏ କରିକି 2 ମିନିଟ୍ ମସାଜ କରନ୍ତୁ, ଆରାମସେ ଶୋଇପଡ଼ନ୍ତୁ, ଆପଣଙ୍କର ନାଇଟ୍ ଟାଇମ୍ ସ୍କିନ୍ କେୟାର ହେଇଗଲା। କେବଳ ଫେସ୍ ୱାଶ୍ଟାକୁ ଭଲସେ କରିବେ, ତାପରେ ସେରମ୍ ଲଗେଇବେ, ତ ଆପଣଙ୍କର ନାଇଟ୍ ଟାଇମ୍ ସ୍କିନ୍ ମାନେ ନାଇଟ୍ ଟାଇମ୍ରେ ସ୍କିନ୍ଟା ରିପେୟାର ହେବା ପାଇଁ ବହୁତ ଇଜି ହେବ। ଆଉ ସେରମ୍ରେ ବି ଏତିକି ମାନେ ସେରମ୍ରେ ଏତିକି କ୍ୱାଲିଟି ଥାଏ କି ଆପଣ କୌଣସି ସ୍କିନ୍ କେୟାର ନ କଲେ ବି ସେରମ୍ ସେତିକି କାମ କରିପାରେ। ତ ଆପଣ ନାଇଟ୍ ଟାଇମ୍ରେ କେବଳ ଗୋଟେ କୌଣସି ସେରମ୍ ରଖନ୍ତୁ, କୌଣସି ବି ଗୁଡ଼୍ ଭାଇବ୍ସର ନେଇପାରିବେ, ନହେଲେ ଭିଟାମିନ୍ ସିର କୌଣସି ବି ବ୍ରାଣ୍ଡର ନେଇପାରିବେ। ୱାଓଟା କେମିକାଲ୍ ଫ୍ରି ଆଉ ଟ୍ରଷ୍ଟେଡ଼୍ ଲାଗେ, ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ୟୁଜ୍ କରୁଛି। ଆଉ ଯାହା ବି ପ୍ରଡ଼କ୍ଟ ମୁଁ ଆଜିର ଭିଡ଼ିଓରେ ଦେଖେଇଛି, ସବୁ ଭିଡ଼ିଓର ଲିଙ୍କ୍, ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ସବୁ ପ୍ରଡ଼କ୍ଟ ମିଳିଯିବ, ତ ଆପଣ ବାଏ କରିପାରିବେ। ସ୍କିନ୍ କେୟାର ପରେ ଆପଣ ଲିପ୍କୁ ମଇଶ୍ଚରାଇଜ୍ କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କର କୌଣସି ପସନ୍ଦର ଗୋଟେ ଲିପ୍ ବାମ୍ ନିଶ୍ଚୟ ଲଗେଇବେ। ଏବେ ହେଉଛି ହେୟାର କେୟାର ପ୍ରଡ଼କ୍ଟସ୍। ତ ହେୟାର କେୟାରରେ କରେଣ୍ଟଲି ମୁଁ ୟୁଜ୍ କରୁଛି ବାୟୋଟିକ୍ର ଅର୍ଗାନ୍ ଅଏଲ୍ ଶ୍ୟାମ୍ପୁ, ଯେଉଁଟାକି ମୁଁ ଏବେ କରେଣ୍ଟଲି ୟୁଜ୍ କରୁଛି, ପ୍ରାୟ ୱାନ୍ ମନ୍ଥ ପାଖାପାଖି ହେଇଗଲାଣି। ମୋତେ ବହୁତ ପସନ୍ଦ ଆସୁଛି, ମାନେ ହେୟାରକୁ ଡିପଲି କ୍ଲିନ୍ କରିବା ସହିତ ମଇଶ୍ଚରାଇଜ୍ ବି ରଖୁଛି, ବିଲକୁଲ ଡ୍ରାଏ କରୁନି, ଫ୍ରିଜି କରୁନି। ତ ଆପଣ ଅର୍ଗାନ୍ ଅଏଲ୍ର ଏଇଟାକୁ ଟ୍ରାଏ କରିପାରିବେ। ଶ୍ୟାମ୍ପୁ, ତା'ର କଣ୍ଡିସନର୍, ମୁଁ ଯେତେବେଳେ ବି ଟ୍ରାଏ କରେ ହେୟାର କେୟାର ପ୍ରଡ଼କ୍ଟ, ଟ୍ରାଏ କରିକି ପୁରା ତା'ର ରେଞ୍ଜ ୟୁଜ୍ କରିବା ପାଇଁ, ଆଉ ତା'ର ଶ୍ୟାମ୍ପୁ, କଣ୍ଡିସନର୍। ଆଉ ଏଇଟା ହେଉଛି ତା'ର ହେୟାର ମାସ୍କ। ଯେଉଁଦିନ ମୁଁ କଣ୍ଡିସନର୍ ଆପ୍ଲାଏ ନ କରେ, ପ୍ରାୟ ୱିକଲି ୱାନ୍ ଟାଇମ୍ ମୁଁ ଏଇ ମାସ୍କକୁ ୟୁଜ୍ କରେ। ତା ଫଳରେ ମୋ ହେୟାର ସାଇନି ରହେ, ସିଲ୍କି ରହେ, ବିଲକୁଲ ଡ୍ରାଏ ହେଇକି ଟ୍ୟାଙ୍ଗେଲ୍ ହୁଏନି। ତ ଆପଣ ବି ସପ୍ତାହକୁ ଥରେ କୌଣସି ବି ହେୟାର ମାସ୍କ ଆପଣଙ୍କ ପସନ୍ଦର ଟ୍ରାଏ କରିପାରିବେ। ଏସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ଆପଣମାନେ ଟ୍ରାଏ କରିପାରିବେ। ନହେଲେ ଆପଣ ୱାଓ ସ୍କିନ୍ ସାଇନ୍ସର କୌଣସି ବି ନେଇପାରିବେ ଶ୍ୟାମ୍ପୁ, କଣ୍ଡିସନର୍। ତ ତାପରେ ହେଉଛି ସେରମ୍ ଲଗାଏ ମୁଁ। ସେରମ୍ରେ ମୁଁ ଖାଦି ନ୍ୟାଚୁରାଲର ଏଇ ସେରମ୍ଟା ନିଏ, ଯେଉଁଥିରେ କି ପମ୍ପ ଲାଗିଛି। ଇଜିଲି ଗୋଟେ ପମ୍ପରେ ଆରାମସେ ଆପଣଙ୍କର କେବଳ ହେୟାର ଲେନ୍ଥରେ ଲଗେଇଦେଲେ ଆପଣଙ୍କ ଟ୍ୟାଙ୍ଗେଲ୍ ଫ୍ରି ହେଇଯାଏ, ସିଲ୍କି ସାଇନି ବି ରହେ, ଆଉ ଏଇଟା କେମିକାଲ୍ ଫ୍ରି। ତ ଆପଣମାନେ ଯଦି କୌଣସି ଭଲ ସେରମ୍ ଖୋଜୁଛନ୍ତି, ତାହେଲେ ଆକୁ ନେଇପାରିବେ। ବିଲକୁଲ ହେୟାରକୁ ଅଏଲି କରେନି। ମୁଁ ଆର ତିନି ଚାରିଟା ବୋଟଲ୍ ସାରି ସାରିଲିଣି, ଏଇଟା ବୋଧେ 5 ନମ୍ବର ବୋଟଲ୍। ତ ଆପଣ ଆକୁ ଟ୍ରାଏ କରିପାରିବେ। ଯେଉଁ ବି ପ୍ରଡ଼କ୍ଟ ନେବାକୁ ଚାହୁଁଛନ୍ତି, ପ୍ଲିଜ୍ ଡେସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ଆପଣଙ୍କୁ ସବୁ ଲିଙ୍କ୍ ମିଳିଯିବ।
ତ ଫ୍ରେଣ୍ଡସ୍, ଦେଖିଲେ ମୋର ନାଇଟ୍ ଟାଇମ୍ ଆଉ ଡେ ଟାଇମ୍ର ସ୍କିନ୍ କେୟାର କେତେ ଇଜି। ମୁଁ ସେଥିପାଇଁ ଇଜି ରଖେ। ଆଉ ଆପଣମାନେ ଭାବୁଥିବେ, ମୁଁ ଯେଉଁ DIY ସବୁ ବନାଏ, DIY facial କରେ ବା DIYର କିଛି ବି ଜିନିଷ ବନାଏ, ତାକୁ କେତେବେଳେ ୟୁଜ୍ କରେ? ତ ମୁଁ DIYକୁ ସେମିତି କିଛି ପରଫେକ୍ଟ ଟାଇମ୍ ରଖିନି। ମୁଁ ତାକୁ ଟୋନର୍ ବନାଏ ବା କ୍ରିମ୍ ବନାଏ, କିଛି ବି ବନାଏ, ତାକୁ ଫ୍ରିଜ୍ରେ ରଖେ। ତ ଯେତେବେଳେ ମୋତେ ଇଚ୍ଛା ହୁଏ, ମୁଁ ଫେସ୍କୁ ୱାଶ୍ କରିକି ଆସେ ଆଉ ତାକୁ ଆପ୍ଲାଏ କରେ। ଯେତେବେଳେ ମୋତେ ଟିକେ ଡଲ୍ ଲାଗେ, ଟିକେ ସ୍ପ୍ରେ କରିବାକୁ ଫେସ୍ରେ, ଟିକେ ଆକ୍ଟିଭନେସ୍ ଆଣିବା ପାଇଁ, ତ ସେତେବେଳେ ମୁଁ ୟୁଜ୍ କରେ। କିଛି ପରଫେକ୍ଟ ଟାଇମ୍ ରଖିନଥାଏ। ଯେହେତୁ ନ୍ୟାଚୁରାଲ୍, ମୁଁ କେତେବେଳେ ବି ତାକୁ ୟୁଜ୍ କରିପାରିବେ, କେବଳ ଫେସ୍ଟା ଆପଣଙ୍କର କ୍ଲିନ୍ ହେଇଥିବା ଦରକାର। ତ ଏମିତି ହିଁ କରିକି ମୁଁ ମୋର ସ୍କିନ୍ କେୟାର ପାଇଁ ଆଉ ହେୟାର କେୟାର ପାଇଁ ଟାଇମ୍ ବାହାର କରେ। ଆଉ ଯେମିତିକି ମୁଁ ହେୟାର ସ୍ପା କରେ, ଆମର ଫେସିଆଲ୍ କରେ, ସେଥିପାଇଁ ଆପଣଙ୍କୁ ମନ୍ଥଲି ୱାନ୍ ଡେ ତ ଟାଇମ୍ କାଢ଼ିବାର ହିଁ ଅଛି, କାହିଁକିନା ଫେସିଆଲ୍, ହେୟାର ସ୍ପା ଏଥିପାଇଁ ଆପଣଙ୍କୁ 1 ଟୁ 2 ଆୱାର ଲାଗିଯାଏ। ହିନା ଲଗାଇବା ହେୟାରରେ, ଯଦି ଆପଣ ନିଜ ହେୟାର ସ୍କିନ୍ର କେୟାର ନେବାକୁ ଚାହୁଁଛନ୍ତି, ମନ୍ଥଲି ଆଟଲିଷ୍ଟ ଆପଣଙ୍କୁ 2-3 ଆୱାର ତ ନିଜ ପାଇଁ କାଢ଼ିବାର ହିଁ ଅଛି। ଏନି ହାଉ, ଯେଉଁଦିନ ବି ଆପଣ ଟ୍ରାଏ କରୁଛନ୍ତି କି ଆପଣଙ୍କର ହେୟାର ସ୍ପା କରିବେ, ଫେସିଆଲ୍ କରିବେ, ଗୋଟେ ଦିନ ହିଁ ଆପଣ ଟାଇମ୍ ନେଇଯାଆନ୍ତୁ। ଆଗେ ଆପଣଙ୍କର ହେୟାର ସ୍ପାଟାକୁ ରେଡ଼ି କରିକି ଆପଣଙ୍କର ହେୟାରକୁ ଟାଏ କରିଦେବେ। ତାପରେ ସେଇ ଯେଉଁ ଟାଇମ୍ଟା ଆପଣ ବସିବେ, 1 ଆୱାରରୁ 2 ଆୱାର, ହେୟାରଟାକୁ ଟିକେ ମାନେ କ୍ରିମ୍ ବା ଯାହା ବି ସ୍ପା କ୍ରିମ୍ ବା ହିନା ଲଗେଇଥିବେ, ତାକୁ ଆବଜର୍ଭ ହେବାକୁ, ଯେଉଁ ଶୁଖିବାକୁ ଆମେ 1 ଟୁ 2 ଆୱାର ଛାଡ଼ନ୍ତି, ସେ ଟାଇମ୍ରେ ଆପଣ ଫେସିଆଲ୍ କରିଦେବେ। ତ ଟାଇମ୍ ବି ୟୁଟିଲାଇଜ୍ ହେଇଗଲା, ଆପଣଙ୍କର ହେୟାର କେୟାର ବି ହେଇଗଲା, ସ୍କିନ୍ କେୟାର ବି ହେଇଗଲା। ତ ମୁଁ ଏମିତି କିଛି କରେ, ଆପଣମାନଙ୍କୁ ବି ବତେଇଲି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ ମୋର ଆଇଡ଼ିଆ ଆଉ କିଛି କିଛି ଛୋଟ ଛୋଟ ଟିପ୍ସ ଦେଇଛି। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିନେବେ। ମୁଁ ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।